ସୋ ଏଥର ଆମ ଥିମ୍ ହେଉଛି ରିଡିଫାଇନିଂ ପସିବିଲିଟିଜ୍। ତ ସେଇ ବିଷୟରେ ସେମାନେ ଆସିକି ଆମକୁ ଟକ୍ ଦେଉଛନ୍ତି ଆଣ୍ଡ ନଲେଜ୍ ଦେଉଛନ୍ତି।
ମ୍ୟାଡ଼ାମ୍, ବିଜନେସ୍ ଏକ୍ସିଲେନ୍ସି ସମିଟ୍ ଯେଉଁ ହେଉଛି, ଫାର୍ଷ୍ଟ ଇୟର୍ ଛାତ୍ରୀ ହିସାବରେ ଆପଣଙ୍କୁ କେତେ ଉପାଦେୟ ହେବ, କେତେ ସହାୟକ ହେବ ଏବଂ ଏ ସମିଟ୍ର ରିଜନ୍ କ'ଣ ରହିଛି, କାହିଁକି?
ବିଜନେସ୍ ଏକ୍ସିଲେନ୍ସ ସମିଟ୍ ଆକ୍ଚୁଆଲି ଆମ କଲେଜ ଅର୍ଗାନାଇଜ୍ କରେ, ଯେଉଁଥିରେ କି ଆମର ଆଲୁମିନାଇ ଆଉ କିଛି ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଲିଡର୍ସ ମାନେ ଆସନ୍ତି, ଯେଉଁମାନେ କି ଆମକୁ ବିଜନେସ୍ରେ ଆଜିକାଲି କ'ଣ ଚାଲିଛି ତା ବିଷୟରେ କୁହନ୍ତି, କର୍ପୋରେଟ୍ ୱାର୍ଲଡ଼ କେମିତି ଗ୍ରୋଥ୍ କରୁଛି ଆଣ୍ଡ ଲେଟେଷ୍ଟ କ'ଣ କ'ଣ ଆମେ କରୁଛୁ ଫର୍ ଗ୍ରୋଥ୍, ସେଇଟା କୁହନ୍ତି। ସୋ ଏଥର ଆମ ଥିମ୍ ହେଉଛି ରିଡିଫାଇନିଂ ପସିବିଲିଟିଜ୍। ତ ସେଇ ବିଷୟରେ ସେମାନେ ଆସିକି ଆମକୁ ଟକ୍ ଦେଉଛନ୍ତି ଆଣ୍ଡ ନଲେଜ୍ ଦେଉଛନ୍ତି ଆଣ୍ଡ ଆମକୁ ବହୁତ ସାରା ଜିନିଷ ଶିଖିବାକୁ ମିଳୁଛି, ଯେଉଁଟାକି ଲେଟେଷ୍ଟ ଇଣ୍ଡଷ୍ଟ୍ରି ଗ୍ରୋଥରେ ଆମକୁ ଆଗକୁ ଯାଇକି ଏଇଠୁ ପାସ୍ ଆଉଟ୍ ହେଲା ପରେ ଯେତେବେଳେ ଆମେ ରିଅଲ୍ ଟାଇମ୍ କାମ କରିବୁ ଯାଇକି ବାହାରେ କର୍ପୋରେଟ୍ ୱାର୍ଲଡ଼ରେ ହେଲ୍ପ ହେବ।
ଯେତେବେଳେ ଆପଣ ଜଣେ ଫାର୍ଷ୍ଟ ଇୟର୍ ଛାତ୍ରୀ ଏବଂ ଆପଣଙ୍କୁ କ'ଣ ଲାଗୁଛି, ଏଭଳି ଏକ୍ସିଲେନ୍ସି ସମିଟ୍ ହେଲେ ଗୋଟେ ସାଧାରଣ ଯେଉଁ ପିଲାଟି ଗୋଟେ ସାଧାରଣ ଘରୁ ଆସେ, ସେମାନଙ୍କୁ କେତେ ଉପାଦେୟ ହେବ ଏବଂ ସେମାନଙ୍କୁ ଆଗକୁ ଯାଇକି କେତେ ହେଲ୍ପ କରିବ ଜିନିଷ?
ହଁ, ତ ଏଇଠି ବହୁତ ଜଣ ଆସିଛନ୍ତି ଯେଉଁମାନେ କି ଆଗରୁ ବିଜନେସ୍ ୱାର୍ଲଡ଼ରେ କାମ କରିନାହାନ୍ତି, ଫ୍ରେସର୍ସ ଅଛନ୍ତି। ତ ଏମାନେ ଯେତେବେଳେ ଶୁଣୁଛନ୍ତି କି ଲିଡର୍ସ ମାନେ ରିଅଲ୍ କର୍ପୋରେଟ୍ ୱାର୍ଲଡ଼ରେ ଏଇ ଏଇ ଜିନିଷ ହେଉଛି ଅର୍ ଏମିତି ପ୍ରୋଜେକ୍ଟସ୍ ଆସେ ଅର୍ ଏମିତି କିଛି ବି ଆମକୁ ନୂଆ ଜିନିଷ ଶିଖିବାକୁ ସେମାନେ ଦେଉଛନ୍ତି, ତ ସେଇଥିରୁ ହିଁ ଆମକୁ ଫାଇଦା ହେଉଛି। ଆମକୁ ଏଇଟା ଜ୍ଞାନ ମିଳୁଛି କି ଲାଇକ୍ ଆମ ଫ୍ୟୁଚରରେ ମାନେ ଯେତେବେଳେ ଆମେ କାମ କରିବୁ 2 ବର୍ଷ ପରେ, ଯେଉଁମାନେ ଏସ୍ପେଶାଲି ସେମାନେ ଯେଉଁମାନେ କେବେ ବି କାମ କରିନାହାନ୍ତି କର୍ପୋରେଟ୍ ୱାର୍ଲଡ଼ରେ, ସେମାନଙ୍କୁ ଗୋଟେ ରିଅଲ୍ ଲାଇଫ୍ ପିକ୍ଚର ଦେଖିବାକୁ ମିଳୁଛି।
କେତେ ଦିନ ଧରି ଚାଲୁଛି ଏବଂ ଆଉ କେତେ ଦିନ ଧରି ଚାଲିବ?
ଏଇଟା 2 ଦିନର ସମିଟ୍ ହେଉଛି, ଯେଉଁଥିରେ କି ଆମର ବହୁତ ସାରା ଲିଡର୍ସ ଆସୁଛନ୍ତି। ଆଜି କିଛି ଜଣ ଆସିଛନ୍ତି ଆଉ କାଲି କିଛି ଜଣ ଆସିବେ। ତ 2 ଦିନର ସମିଟ୍ ଅଛି ଆଣ୍ଡ 2 ଦିନ ଲିଡର୍ସ ମାନେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରିରୁ ଆସିକି ଆମକୁ ଟକ୍ସ ଦେବେ ଆଣ୍ଡ ତାଙ୍କର ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ କର୍ପୋରେଟ୍ ୱାର୍ଲଡ଼ର ଜଣାଇବେ।
ନମସ୍କାର, ମୁଁ ହେଉଛି ଶାଶ୍ୱତ ନନ୍ଦ ଏବଂ ମୁଁ Xavier Institute of Management MBA BM batch 2023-25ର ଛାତ୍ର।
ଆଜି ଯେଉଁ ବିଜନେସ୍ ଏକ୍ସିଲେନ୍ସ ସମିଟ୍ ହେଉଛି 2020, ଏହାର କ'ଣ ରିଜନ୍ ରହିଛି, କାହିଁକି ହେଉଛି ଏବଂ କ'ଣ ଉପାଦେୟତା ରହୁଛି?
ବିଜନେସ୍ ଏକ୍ସିଲେନ୍ସ ସମିଟ୍ର ଷଷ୍ଠ ସଂସ୍କରଣ ଏଇଟା ଏବଂ ପ୍ରତିବର୍ଷ ଏଇ ସମିଟ୍ ହେଉଛି ଆମ କଲେଜର ଗୋଟେ ଫ୍ଲାଗସିପ୍ ଇଭେଣ୍ଟ। ପ୍ରତିବର୍ଷ ବୈଶ୍ୱିକ ଏବଂ ଆମ ଦେଶରେ ଯେଉଁ ପରିସ୍ଥିତି ରହୁଥାଏ, ତାକୁ ଆଧାର କରି ଗୋଟେ ବିଷୟବସ୍ତୁ, ଗୋଟେ ଥିମ୍ ଡିସାଇଡ଼୍ କରାହୁଏ, ଯାହା ଉପରେ ଆମେ ସ୍ପିକରମାନଙ୍କୁ, ଲିଡ଼ରମାନଙ୍କୁ ଏବଂ ଯେଉଁମାନେ ଆମ କଲେଜରୁ ଯେଉଁମାନେ ଆମର ଆଲମ୍ ରହିଛନ୍ତି, ଯେଉଁମାନେ ପୁରାତନ ଛାତ୍ର ରହିଛନ୍ତି, ସେ ତାଙ୍କୁ ମଧ୍ୟ ଡକା ହେଇଥାଏ। ସେମାନେ ନିଜର ପର୍ସପେକ୍ଟିଭ୍ ବାଣ୍ଟନ୍ତି, ନିଜର ଏକ୍ସପିରିଏନ୍ସ ବାଣ୍ଟନ୍ତି ପିଲାମାନଙ୍କ ସହିତ। ଯେହେତୁ ଆମେ MBA ଏବଂ ଆମେ ଆଗକୁ ଯାଇ କର୍ପୋରେଟ୍ରେ ପ୍ରବେଶ କରିବାକୁ ଯାଉଛୁ, ସେଥିପାଇଁ ଆମକୁ କେମିତି ସେଇଟା ସହାୟକ ହେବ ଏଇ ବିଷୟବସ୍ତୁ ଗୁଡ଼ିକ। ଯେମିତି ଏଥର ହେଉଛି ଆମର ଥିମ୍ ହେଉଛି ରିଡିଫାଇନିଂ ପସିବିଲିଟିଜ୍। ବୈଶ୍ୱିକରେ ଯେଉଁ ଅନିଶ୍ଚିତତା ଚାଲିଛି, ତା ମଧ୍ୟରେ କେମିତି ନୂଆ ନୂଆ ପସିବିଲିଟି ଖୋଜି ହେବ, ତାକୁ ନେଇକି ଆମର ଆଧାରିତ ଏ ବର୍ଷର ବିଜନେସ୍ ଏକ୍ସେଲେନ୍ସ ସମିଟ୍। ତା ଉପରେ ନିଜର ବିଚାର ବ୍ୟକ୍ତ କରନ୍ତି ଆମର ଲିଡ଼ରମାନେ, ଆମର ସ୍ପିକରମାନେ ଏବଂ ଆମକୁ ତା ଭିତରୁ ବହୁତ ଜିନିଷ ଶିଖିବାକୁ ମିଳେ।
କିଏ କିଏ ସ୍ପିକର ଆସିଛନ୍ତି ଏବଂ କ'ଣ କ'ଣ ସେମାନଙ୍କର?
ସ୍ପିକର ମାନେ ହେଉଛନ୍ତି ଆମର ବହୁତ, ଆମର ପ୍ରାୟତଃ ଆମର ଆଲମ୍, ଯେଉଁମାନେ ଆମର ପୁରାତନ ଛାତ୍ର। ତାକୁ ଛାଡ଼ିକି ଆମର ବଡ଼ ବଡ଼ ଯେମିତି କର୍ପୋରେଟ୍ କମ୍ପାନୀ ହେଇଗଲେ, ଯେମିତି ଆକ୍ସିସ୍ ବ୍ୟାଙ୍କ ହେଇଗଲା, SAP ହେଇଗଲା, ମର୍ସର ହେଇଗଲା, ବଜାଜ କନଜ୍ୟୁମର ଫାଇନାନ୍ସ ହେଇଗଲା, ତାଙ୍କର ବରିଷ୍ଠ ମାନେ ଅଧିକାରୀମାନେ, ଯେଉଁମାନେ ସବୁ ବଡ଼ ବଡ଼ ପୋଜିସନରେ ଅଛନ୍ତି, ଲିଡ଼ରମାନେ ଅଛନ୍ତି, ତାଙ୍କୁ ଡକା ହେଇଥାଏ। ଆଉ ସେମାନେ ବହୁତ ହି ସରଳ ଭାଷାରେ ଆମ ସହିତ କଥାବାର୍ତ୍ତା ହେଲା ଭଳିଆ ଢଙ୍ଗରେ, ବହୁତ ହି ମାନେ ଗୋଟେ ଫ୍ରେଣ୍ଡଲି ଆଟମସ୍ଫିୟରରେ ଆମକୁ ନୂଆ ନୂଆ ଜିନିଷ ବିଷୟରେ ଆମେ ଜାଣିବାକୁ ପାଉ, ଶିଖିବାକୁ ପାଉ ଏବଂ ଯେଉଁ ଜିନିଷ ଆମେ କ୍ଲାସରୁମ୍ରେ, ନିଜର କ୍ଲାସରୁମ୍ରେ ଆମେ ଶିଖୁ, ତାକୁ କେମିତି ଆମେ ରିଅଲ୍ ୱାର୍ଲଡ଼ରେ, ଗ୍ରାଉଣ୍ଡରେ ଯାଇକି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବୁ, ତା ଉପରେ ଆମେ ଶିଖିବାକୁ ପାଉ।